ଆଜି ଭାରତ ରତ୍ନ ତଥା ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପିପିଲି ବାଇପାସ୍ ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ମହାଆଡ଼ମ୍ବରରେ ପାଳିତ ହୋଇଛି। ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଅନନ୍ତ ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ଯୁବନେତା ପ୍ରକାଶ ଧଳ, ଆର୍ତ୍ତବନ୍ଧୁ ସାମନ୍ତରାୟଙ୍କ ସହ ଖ୍ରୀଷ୍ଟିଆନ ମୋର୍ଚ୍ଚା ସଭାପତି ଆଶିଷ ଦାସ, ସ୍ଥାନୀୟ ମୁସଲିମ ସମ୍ପ୍ରଦାୟର ସଭାପତି, ସମ୍ପାଦକ ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆମ୍ବେଦକର ଅମର ରହେ ସ୍ଲୋଗାନ ସହ ଏଭଳି ଜଣେ ମହାନ ପୁରୁଷଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ସମସ୍ତେ ଆହ୍ୱାନ ଦେଇଥିଲେ। ସମ୍ବିଧାନ ପାଇଁ ଆଜିର ସମାଜରେ ଦଳିତ, ପଛୁଆ ବର୍ଗ ଓ ସାଧାରଣ ବର୍ଗର ଲୋକେ ନିଜ ହକ୍ ପାଇଁ ଲଢ଼େଇ କରିବାରେ ସକ୍ଷମ ହୋଇପାରୁଛନ୍ତି। ତେଣୁ ସେ ସମସ୍ତଙ୍କ ନ୍ୟାୟର ପ୍ରତୀକ ଓ ତାଙ୍କ ଆଦର୍ଶ ଆମ ପାଇଁ ବଳ ବୋଲି ଅତିଥିମାନେ କହିଥିଲେ। କାର୍ଯ୍ୟକ୍ରମ ସଂଗଠନର ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଏଥିରେ ବିଭିନ୍ନ ଅଞ୍ଚଳରୁ ଶତାଧିକ କାର୍ଯ୍ୟକର୍ତ୍ତା, ମହିଳା, ପୁରୁଷମାନେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ସଂଗଠନର ରାଜ୍ୟ ସମ୍ପାଦିକା ସୁନୀଲତା ସେଠୀଙ୍କ ସହ ସଦସ୍ୟା ମମତା ବେହେରା, ଗୀତ ବେହେରା, ଝରଣା ମଲ୍ଲିକ, ଯୁବନେତା କାହ୍ନୁଚରଣ ବେହେରା, ସର୍ବେଶ୍ୱର ଭାରତୀଙ୍କ ସହ ବହୁ ନେତୃବୃନ୍ଦମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ହସୁଛି ହସିବ ଏଇ ପିପିଲିର ମାଟି, ଗଡ଼ିବ ଚାଲିବ ଏଠି ଫୁଲାଏ ତା ଛାତି। ହସୁଛି ହସିବ ଏଇ ପିପିଲିର ମାଟି, ଗଡ଼ିବ ଚାଲିବ ଏଠି ଫୁଲାଏ ତା ଛାତି। ଭାର୍ଗବୀର କୂଳେ କୂଳେ ଗୀତ ଗାଇବୁ, ଭାର୍ଗବୀର କୂଳେ କୂଳେ ଗୀତ ଗାଇବୁ।
ଦେଖନ୍ତୁ, ଆଜିର ଏଇ ଯେଉଁ ପବିତ୍ର କାର୍ଯ୍ୟକ୍ରମ, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘ ତରଫରୁ ପିପିଲି ବାଇପାସରେ ପାଳନ କରାଯାଇଥିଲା। ଏବଂ ଆଜିର ଏଇ ପବିତ୍ର ଦିନରେ ପିପିଲିର ମୁସଲିମ କମ୍ୟୁନିଟି, ଖ୍ରୀଷ୍ଟିଆନ କମ୍ୟୁନିଟି ଏବଂ ପିପିଲି ବାର ଆସୋସିଏସନ୍, ପିପିଲିର ସାମ୍ବାଦିକ ସଂଘ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏବଂ ଏଥିରୁ ସ୍ପଷ୍ଟ ହେଲା ଯେ ଆଜି ଯେଉଁଭଳି ଭାବରେ ଗୋଟେ ଭାଇଚାରାର ପର୍ବ ସୃଷ୍ଟି ହେଲା ଯେ ଖ୍ରୀଷ୍ଟିଆନ, ମୁସଲିମ, କମ୍ୟୁନିଷ୍ଟ ଏବଂ ଦଳିତ ଆଦିବାସୀମାନେ ଏକାଠି ହେଇକି ଆଜି ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବାବା ସାହେବଙ୍କ ବିଚାରଧାରା ବିଷୟରେ ନିଜର ମନ୍ତବ୍ୟ ରଖିଥିଲେ। ଏବଂ ଏଇ ଯେଉଁ ବିଚାରଧାରାକୁ, ବାବା ସାହେବଙ୍କ ବିଚାରଧାରାକୁ ଘରେ ଘରେ ପହଞ୍ଚେଇବା, ଘରେ ଘରେ ବାବା ସାହେବଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବୁଝେଇବା ପାଇଁ ଯେଉଁ ଅତିଥିମାନେ ନିଜର ମତବ୍ୟକ୍ତ କରିଥିଲେ। କିନ୍ତୁ ଏବଂ ଆଜିର ଏ ପବିତ୍ର ଦିନରେ ମୁଖ୍ୟ କଥା ହେଲା ଯେଉଁ କମ୍ୟୁନିଟି ମାନେ ଆଜି ଏକାଠି ହେଇଥିଲେ, ବିଭିନ୍ନ ଧର୍ମର କମ୍ୟୁନିଟି ମାନେ ଆଜି ଏକାଠି ହେଇକି ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ। ଏଥିରୁ ସ୍ପଷ୍ଟ ଯେ ଏ ଯେଉଁ ମନୁବାଦୀ ସରକାର ଯେଉଁ କହୁଛି ଯେ ସମ୍ବିଧାନ ସହିତ ସମ୍ବିଧାନ ବିରୋଧୀ ସରକାର, ତାକୁ ଆଜି ଆମେ ଦେଖେଇଦେଲୁ ଯେ ବାବା ସାହେବ ହେଉଛନ୍ତି ସମସ୍ତଙ୍କର।
ଦେଖ, ଆଜି ହେଉଛି ଗୋଟେ ପବିତ୍ର ଦିନ, ସମସ୍ତଙ୍କ ପାଇଁ ଗୋଟେ ମନକୁ ଛୁଇଁଲା ଭଳି ଦିନ, ଯିଏକି ଆଜି ଭଳି ଦିନରେ ଡକ୍ଟର ଭୀମରାଓ ଆମ୍ବେଦକର ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆଜି ହେଉଛି 135ତମ ଜନ୍ମ ଜୟନ୍ତୀ। ଆଜି ପିପିଲି, ଜଟଣୀ ଏବଂ ପୁରୀ, ନିମାପଡ଼ା 5-7ଟି ବ୍ଲକର ଲୋକମାନେ ଏଠି ମାନେ ଏକତ୍ରିତ ହୋଇ ହାତରେ ତାଙ୍କର ପତାକା ଧରି, ପତାକା ଧରି ଏବଂ ବୀରଦର୍ପରେ ପିପିଲି ଠାରୁ ସାତଶଙ୍ଖ ଭିତରେ ଗୋଟେ ବାଇକ୍ ରାଲି କରିଥିବା ସହିତ ମାନେ ପ୍ରତ୍ୟେକ ସଂଗଠନ ତରଫରୁ, ଆମର ମୁସଲିମ ସଂଗଠନ, ଖ୍ରୀଷ୍ଟିଆନ ସଂଗଠନ, ବିଜେପି, ବିଜେଡ଼ି, କଂଗ୍ରେସ ଆଉ ସଂଗଠନ ବାମସେଫ ସମସ୍ତଙ୍କ ତରଫରୁ ଆଜି ମାଲ୍ୟାର୍ପଣ କରାଯାଇଥିଲା। ଆମେ ଆଜି ସ୍ପଷ୍ଟ ହେଇଛି ଯେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରକୁ ସମସ୍ତେ ମନ ଭିତରେ ଭଲ ପାଆନ୍ତି। ଆଉ ଯେଉଁ ଆଜି ଦିନରେ ଗୋଟେ ବିରୋଧ କଥା ମୁଁ କହିବି, କିଛି ଲୋକ ଚାହୁଁଛନ୍ତି ସମ୍ବିଧାନକୁ ଉଠାଇବା ପାଇଁ, ମାତ୍ର କେଇଟା ମୁଣ୍ଡ ଗଣତି ଲୋକ ଏ କଥା କରୁଛନ୍ତି, ତାର ସମ୍ପୂର୍ଣ୍ଣ ବିଫଳ ସେମାନେ ହେବେ। କାହିଁକିନା ଆଜିର 135ତମ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ସାରା ଓଡ଼ିଶାକୁ ବୁଝେଇଦେବ ଯେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ କେତେ ପରିମାଣରେ ଓଡ଼ିଶାବାସୀ ଭଲ ପାଆନ୍ତି।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ,